ଏଥରକ ବାଲିଯାତ୍ରା ସବୁ ବର୍ଷ ବାଲିଯାତ୍ରାରୁ ବହୁ ଗୁଣରେ ନିଆରା ଏବଂ ଅନ୍ୟତମ। କାହିଁକି କହିବି? ପ୍ରଥମେ ଆମେ ଦେଖିଲେ, ଯେମିତି ଲେଲିନ ମହାନ୍ତି ମହୋଦୟ କହିଲେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ନା ସେଠି ଗାଡ଼ିର ବ୍ୟବସ୍ଥା ନାହିଁ। ମୁଖ୍ୟମନ୍ତ୍ରୀ ଯେତେବେଳେ ରାଗିକି ଚାଲି ଚାଲି ମଞ୍ଚ ଉପରକୁ ଯାଉଛନ୍ତି, ମଞ୍ଚ ଉପରେ ଆମେ ଆହୁରି ବହୁ ବ୍ୟତିକ୍ରମ ଦେଖିବା। ଯେଉଁ ଦଳ ଅସ୍ମିତାର କଥା କହିକି ଆସିଲା, ନିଜ ଭାଷା କ'ଣ ସେ ଦଳକୁ ଏତେ ଖରାପ ଲାଗୁଛି? ସେ ଦଳର ବିଧାୟକ ଯେଉଁଭଳି ଭାବରେ ଅନ୍ୟ ରାଷ୍ଟ୍ରଦୂତମାନେ ଆସିଥିଲେ, ରିପ୍ରେଜେଣ୍ଟେଟିଭ ମାନେ ଆସିଥିଲେ, ମଞ୍ଚ ଉପରେ ବସିଥିଲେ, ବହୁତ ବହୁତ IAS ଅଧିକାରୀମାନେ ମଧ୍ୟ ବସିଥିଲେ, ସେଠିକାର ଜିଲ୍ଲା ଆଡମିନିଷ୍ଟ୍ରେସନ ବସିଥିଲେ ଏବଂ ଶହ ଶହ ହଜାର ହଜାର ଦର୍ଶକମାନେ ଯେତେବେଳେ ଥିଲେ, ସେଠି ଯେଉଁଭଳି ଭାବରେ ଇଂରାଜୀରେ ଅଭିଭାଷଣ ରଖିଲେ, ସେଠୁ ମୋତେ ଲାଗିଲା ହୁଏତ ବିଧାୟକଙ୍କୁ ଓଡ଼ିଆ କହିବାକୁ ଲଜ୍ଜା ଲାଗୁଛି, ଓଡ଼ିଆ କହିବାକୁ ଭଲ ଲାଗୁନି। ଇଂଲିଶରେ ଯିଏ ପଦେ ଅଧେ ଗ୍ରାମାର ମିଷ୍ଟେକ୍ କରିବ, ତାର କୌଣସି ଗ୍ରାମାର ଠିକ୍ ନଥିଲା, କୌଣସି ଶବ୍ଦ ଠିକ୍ ନଥିଲା। ଏବଂ ସେଠି ତ ରିଆକ୍ସନ୍ ଇମିଡ଼ିଏଟଲି ମଞ୍ଚ ଉପରେ ବସିଥିବା ଅତିଥିମାନେ ମଧ୍ୟ ଦେଉଥିଲେ, ଆଜ୍ଞା କୁହନ୍ତୁ ବନ୍ଦ କରିବା ପାଇଁ, ବହୁତ ହେଇଗଲା, ମୁଣ୍ଡରେ ହାତ ଦେଇ। ତ ଏଇଟା କ'ଣ ଅସ୍ମିତାର କଥା? ଏଇ ଅସ୍ମିତାର କଥା? ଏଇ ଦଳ ଯାହାର ମୁଖ୍ୟମନ୍ତ୍ରୀ ଭାରତକୁ ଡାରତ ଲେଖିବେ, ସେ ଦଳର ବିଧାୟକ ଏଇଭଳି ଭାବରେ ଅନ୍ୟ ରାଷ୍ଟ୍ରଦୂତଙ୍କ ସାମ୍ନାରେ ଆମ ରାଜ୍ୟର ନାଁକୁ ଏଇଭଳି ଭାବରେ ବଦନାମ କରିବେ? ଆଗକୁ ଯଦି ଯିବା, ଯେତେବେଳେ ଦର୍ଶକମାନେ ଯାଉଛନ୍ତି, ଆମର ଗୋଟେ ଇମୋସନ୍ ଲାଗିଥାଏ। ଆମେ ପିଲାମାନେ ଯେତେବେଳେ ପାଠ ପଢ଼ୁଥିଲୁ, ମୁଁ ଯେତେବେଳେ କଲେଜରେ ଥିଲି, ସାଙ୍ଗସାଥି ମେଳ ହେଇକି ଆମେ ବାଲିଯାତ୍ରା ଦେଖିବାକୁ ଯିବୁ। ଯେତେବେଳେ ବାଲିଯାତ୍ରା ଦେଖିବାକୁ ସେ ଜାଗାକୁ ଯାଇଥାଏ ଗୋଟେ ପିଲାଟେ +2ର, ସେଠି ସୁରକ୍ଷା ବ୍ୟବସ୍ଥା କ'ଣ କଡ଼ାକଡ଼ି ଥିଲା? ଇଲେକ୍ଟ୍ରିକ୍ ତାର ଯାଇଛି, ସେ ତାର ଉପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା? ଯଦି ଥିଲା, ସେ ପିଲାଟାର ଇମିଡ଼ିଏଟଲି ଇଲେକ୍ଟ୍ରିକ୍ ତାର ବାଜି ହାତ ଧରିଦେଇ ତାର ସେଇ ଜାଗାରେ ମୃତ୍ୟୁବରଣ ଘଟିଲା। ଆମର ପ୍ରଶ୍ନ ସେ ଏକମାତ୍ର ପିଲା ପାଇଁ ନୁହେଁ, ସେଠି ଯାଉଥିବା ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ବଡ଼ ପିଲାମାନେ, ବାପା ମା ସମସ୍ତଙ୍କ ପାଇଁ ସେଠି ଦୋଳି ଖେଳୁଛନ୍ତି। ସେ ଦୋଳିରେ କୌଣସି ଫିଟନେସ୍ ସାର୍ଟିଫିକେଟ୍ ଅଛି କି? ସେଠିକାର ସୁରକ୍ଷା ବ୍ୟବସ୍ଥା ଅଛି କି? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କୌଣସି ସୁରକ୍ଷା ବ୍ୟବସ୍ଥା ଅଛି କି? ନା, ସେଭଳି କିଛି ବି ନାହିଁ। ଆପଣ ଭାବନ୍ତୁ, ବାରମ୍ବାର ଏ ଦଳ ରାଜନୀତିକୁ ଆସି ନିଜ ଭିତରେ ଅନ୍ତଃକନ୍ଦଳ କରି, ଯେମିତି କହିଲେ ବଡ଼ ଭାଇ ଲେଲିନ ମହାନ୍ତି ମହୋଦୟ କି ଇନଭାଇଟେସନରେ ଯିଏ ମୁଖ୍ୟମନ୍ତ୍ରୀଙ୍କ ନାଁ ରଖିନାହାନ୍ତି, ସିଏ ଅନ୍ୟ ସମସ୍ତ ସୁରକ୍ଷା ତ ଛାଡ଼ନ୍ତୁ, ସେମାନେ କେବଳ ନିଜ ଦଳ, ନିଜ କର୍ମୀ ଏବଂ ନିଜର ରାଜନୈତିକ ଯେଉଁ ଆଶା ଆକାଂକ୍ଷା ଅଛି ତାକୁ କେବଳ ସେଠି ଅଭିଳାଷ ପୂର୍ଣ୍ଣ କରିବାକୁ ଯାଇଛନ୍ତି, ଲୋକଙ୍କ ପାଇଁ ଚିନ୍ତା ନାହିଁ। ସବୁଠୁ ବଡ଼ କଥା, ଯୁବପିଢ଼ି ହିସାବରେ ଆମେ ଦେଖିଥିଲେ କଟକ ବାଲିଯାତ୍ରାରେ ବହୁ କିଛି ଘଟଣା ଘଟିଲା। ସବୁଠୁ ଇମୋସନକୁ ହର୍ଟ କରିଛି ସେଠିକାର ଯୁବପିଢ଼ିଙ୍କୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁଦିନ ଯାଉଛନ୍ତି ସେଦିନ 11-12ଟା ଯାଏଁ ପ୍ରୋଗ୍ରାମ ଚାଲିବ, କିନ୍ତୁ ଯେଉଁଦିନ ପ୍ରୋଗ୍ରାମ ଚାଲିଛି ଓଡ଼ିଆ ଅସ୍ମିତା କଥା କହିକି ଓଡ଼ିଆ ଆର୍ଟିଷ୍ଟ, ଜଣେ ସୁନାମଧନ୍ୟ ଆର୍ଟିଷ୍ଟ ଅସୀମା ପଣ୍ଡା ଷ୍ଟେଜରେ ଅଛନ୍ତି, ତାଙ୍କୁ କୋଭଳି ଭାବରେ ମଞ୍ଚ ଉପରୁ ଅପମାନିତ କରିକି ତଡ଼ି ଦିଆଯାଇଥିଲା, ଓହ୍ଲେଇ ଦିଆଯାଇଥିଲା, ସେଠି ବହୁତ ରିଆକ୍ସନ୍ ହେଇଛି। ସେ ରିଆକ୍ସନ୍ ଉପରେ ମୋର ବଡ଼ ଭାଇ ଲେଲିନ ମହାନ୍ତି ମହୋଦୟ ତାଙ୍କର ଅଭିଭାଷଣ।
ମୁଁ ଜାଣିଛି ଯେ ସାଂସ୍କୃତିକ ମଞ୍ଚକୁ କେବେ ରାଜନୈତିକ କରିବା ଉଚିତ ନୁହେଁ। ବୈଷ୍ଣବ ପାଣି ମଞ୍ଚ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଗଲେ, ସେ ସମୟରେ ଆଜ୍ଞା ରାତି 11:30 ପର୍ଯ୍ୟନ୍ତ ସେ ଜାଗା ଖୋଲିକିରି ରହିପାରିବ। ଆପଣ ଭାବନ୍ତୁ, ଅସୀମା ପଣ୍ଡାଙ୍କୁ ଯଦି ଆପଣ ଭଲ ପାଉନଥିଲେ, ଯଦି କଲେକ୍ଟରଙ୍କୁ ସିଏ ଗନ୍ଧଉଥିଲେ, ଯଦି ଏସ୍ପିଙ୍କୁ ସିଏ ଗନ୍ଧଉଥିଲେ, ଯଦି ପ୍ରକାଶ ବାବୁଙ୍କୁ ସିଏ ଭଲ ଲାଗୁନଥିଲେ, ଆପଣ ତାକୁ ଡାକି ନଥାନ୍ତେ। ଆପଣ ଡାକିକିରି ଗୋଟେ ପୋଲିସ ଶାସନ ପରି ହଠାତ୍ କିନି ପୋଲିସ ଷ୍ଟେଜ ଉପରେ ଚଢ଼ିଯିବ, ତାଙ୍କୁ ଧକ୍କା ଦେଇକିରି ବାହାର କରିବ, ତାର ମାନେ କ'ଣ? ସାଧାରଣରେ ଲୋକେ ୟାକୁ ଗ୍ରହଣ କରିପାରିନାହାନ୍ତି। ଏଇଟା ଓଡ଼ିଆ ଅସ୍ମିତା କହିବାର ତ ଅଲଗା କଥା, ତାଙ୍କର ତ ସେ ଜିନିଷ ସେ ଯାହା କରୁଛନ୍ତି, ଏଇଟା ଓଡ଼ିଆତ୍ୱ ନୁହେଁ। ଆପଣ ଜଣେ ଗେଷ୍ଟକୁ ଡାକିଛନ୍ତି ସାଂସ୍କୃତିକ ପ୍ରୋଗ୍ରାମ ପାଇଁ, ୱାଟ୍ ଏଭର ଆପଣଙ୍କର ଇଣ୍ଟେନସନ୍ ଥାଉ, ଆପଣ ତାଙ୍କୁ ପୋଲିସ ଲଗେଇକିରି ଧକ୍କା ଦେଇକିରି ବାହାର କରିବେ, ଆପଣ ଜବରଦସ୍ତି 10ଟା ବେଳେ ବନ୍ଦ କରିବେ। ଆଉ ଥରେ ଆପଣଙ୍କ ମାଧ୍ୟମରେ ଆମର ଡିମାଣ୍ଡ ଯେ ବାଲିଯାତ୍ରା ପାଇଁ ବର୍ଷ ତମାମ ଲୋକ ଅପେକ୍ଷା କରିକିରି ରହିଥାନ୍ତି। ପୋଲିସ ଯଦି ପାରୁନାହିଁ ତାହେଲେ ସିଏ ହାତ ଟେକି ଦଉ, କହୁ ଯେ ଆମେ ପାରୁନାହୁଁ, ଡବଲ ଇଞ୍ଜିନ୍ ଅଛି, ଆଣିକି ଆର୍ମି ଲଗାନ୍ତୁ। କିନ୍ତୁ ଆମର ଅନୁରୋଧ ଯେ ବାଲିଯାତ୍ରା ପଡ଼ିଆ ଏବଂ ବାଲିଯାତ୍ରାକୁ ସେଫ୍ ରଖାଯାଉ, ଆଟଲିଷ୍ଟ ରାତି 12ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଯିବାକୁ ଦିଆଯାଉ, ସାଂସ୍କୃତିକ ପ୍ରୋଗ୍ରାମ ଚାଲୁ, କାହିଁକିନା ଲୋକମାନେ ଉତ୍ସାହିତ, ଲୋକମାନେ ଯିବା ଦରକାର। ଆପଣ ତାକୁ ଆପଣଙ୍କ ହ୍ୱିମ୍ସରେ ଆପଣଙ୍କୁ ଗନ୍ଧେଇଲା, ଅସୀମା ପଣ୍ଡା ଗନ୍ଧେଇଲେ, ସେଇଥିପାଇଁ ଆପଣ ତାକୁ ବନ୍ଦ କରିଦେବେ 10ଟା ବେଳେ, ଏଇଟା କେବେ ହେଲେ ବି ଗ୍ରହଣୀୟ ନୁହେଁ। ଆମେ ଆଉ ଗୋଟେ ଜିନିଷ ଦେଖୁଛୁ।
କଟକର କଲେକ୍ଟର, କଟକର ଏସ୍ପି ତାଙ୍କ ଦାୟିତ୍ୱ ଛାଡ଼ି ଦେଇକିରି, କଟକର କଲେକ୍ଟର ଆଉ କଟକର ଏସ୍ପିଙ୍କ ଠାରୁ ଆମେ ବହୁତ ଜିନିଷ ଆଶା ରଖୁ ଯେ ସେମାନେ ଲୋକଙ୍କ ପାଇଁ କରିବେ। ଆପଣ ପଲିଟିକାଲ ଲୋକଙ୍କୁ ଖୁସି ରଖନ୍ତୁ, କିନ୍ତୁ ମଞ୍ଚ ପରିଚାଳନା କରିବା ପାଇଁ ଯେଉଁ ଅଲିଖିତ ଦାୟିତ୍ୱଟି ନେଇଛନ୍ତି ଆପଣ, ଯେଉଁ ସଂସ୍କୃତି କ୍ଷେତ୍ରରେ ଆପଣ ଗୋଡ଼ ପୂରେଇକିରି ଜାଣିକିରି ଲୋକଙ୍କୁ ହଇରାଣ କରୁଛନ୍ତି, ଦୟାକିରି ସେ ହଇରାଣ କରିବାରୁ ଆପଣ କ୍ଷାନ୍ତ ରୁହନ୍ତୁ। ବନ୍ଧୁଗଣ, ଆପଣ ଦେଖନ୍ତୁ, ଗୋଟେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଗାଡ଼ି ଖଣ୍ଡେ ଦିଆ ହେଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ଉତ୍କ୍ଷିପ୍ତ ହେଇ ଓହ୍ଲେଇକିରି ଚାଲି ଚାଲି ଚାଲିଗଲେ। ଦ୍ୱିତୀୟ, ଆପଣଙ୍କର ଗୋଟେ ପିଲା, ଗୋଟେ ବହୁମୂଲ୍ୟ ଜୀବନ, ଗୋଟେ +2ର ପିଲା ଆଜି ଲାଇଭ୍ ୱେୟାର। ଆପଣ ଭାବନ୍ତୁ ତ, ଗୋଟେ ଅର୍ଗାନାଇଜ ଆପଣ କରୁଛନ୍ତି, କେତେ ଦୂର ଆପଣ ଫିଲ୍ କରିବେ ମୁଁ ଜାଣିନାହିଁ, କିନ୍ତୁ ଗୋଟେ ଲାଇଭ୍ ୱେୟାରଟେ ଆପଣ ଛାଡ଼ିଛନ୍ତି, ତାମାନେ ଆପଣ କ'ଣ ପ୍ରସ୍ତୁତି ନେଉଥିଲେ କିଏ ଜଣ ମରିଲେ ଆମେ ତାପରେ ଗୋଟେ କିଛି କରିବୁ? ଆମେ ଡିମାଣ୍ଡ କରୁଛୁ ଦଳ ତରଫରୁ 20 ଲକ୍ଷ ଟଙ୍କା ସେ ପିଲାକୁ ନିଶ୍ଚିତ ଭାବେ ଦିଆଯାଉ, କାହିଁ ଗୋଟେ ୟଙ୍ଗ ପିଲା ଯାହାର ଲାଇଫ ଆଗକୁ ବହୁତ ବେଶୀ ଥିଲା, ଯେଉଁ ଲୋକ ଆସିଥିଲା କେବଳ କିଛି ସମୟ ଟିକେ ରିଲାକ୍ସ କରିବ, ସେ ମରିଯାଇଛି। ଗୋଟେ ଦୃଷ୍ଟାନ୍ତମୂଳକ କମ୍ପେନସେସନ ବାଧ୍ୟ କରିବ ଆଡମିନିଷ୍ଟ୍ରେସନକୁ, ଦାୟିତ୍ୱର ସହ ସେଠି ଯାଇକରି ସେ ବସିବେ। ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଅବିଭକ୍ତ କଟକ ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଯେଉଁ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟମାନେ ଲାଗିଛନ୍ତି ଚାଟୁକାର ସାଜି ବିଭିନ୍ନ କ୍ଷେତ୍ରରେ ଇଣ୍ଟରଭିନ୍ କରିବା ପାଇଁ, ବିଶେଷ କରି କଟକ ଜିଲ୍ଲାରେ ସେ ଡିକ୍ଟେଟ୍ କରୁଛନ୍ତି, କଲେକ୍ଟର ଡିକ୍ଟେଟ୍ କରୁଛନ୍ତି ଏସ୍ପି, କିଏ ବସିବେ କିଏ ନ ବସିବେ। ମୋ ପାଖରେ ତ ଗୋଟେ ତଥ୍ୟ ଅଛି, ନରସିଂହପୁରରେ ଏକଦମ ଗୋଟେ କଡ଼ା ନିର୍ଦ୍ଦେଶ ଦିଆହେଇଛି, ଭାରତୀୟ ଜନତା ପାର୍ଟି ଛଡ଼ା ଅନ୍ୟ କେହି ସେ ଷ୍ଟେଜ ଉପରେ ବି ଚଢ଼ିପାରିବେ ନାହିଁ। ଏଇଟା ହାସ୍ୟାସ୍ପଦ ନା ନାହିଁ ଆପଣ କୁହନ୍ତୁ? ଏବଂ ସର୍ବଶେଷରେ ଖାଲି ଏତିକି କହିବୁ, ବାଲିଯାତ୍ରାକୁ ମାନନୀୟ ମୁଖ୍ୟମନ୍ତ୍ରୀ ଯାଇ ସେଠି ଚର୍ଚ୍ଚା ନ କରନ୍ତୁ ରିଭର ଫ୍ରଣ୍ଟର କଥା, ତା ପାଇଁ ସମୟ ଅଛି।